ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ନିୟମାବଳୀ ଜାରି। ତେବେ କ'ଣ ରହିଛି ନିୟମାବଳୀ ଜାଣିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଜ୍ୟରେ ଏବେ ଚାଲିଛି ଖରା ଛୁଟି। ଖରା ଛୁଟି ସରିବା ପରେ କିଭଳି ଭାବେ ପାଠପଢ଼ା ହେବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। 100% ପାଠ୍ୟଖସଡ଼ା ସରିବା ପାଇଁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ଆଲୋଚନା କରିବେ। ବିଦ୍ୟାର୍ଥୀଙ୍କୁ ସଠିକ୍ ଶିକ୍ଷା ପ୍ରଦାନ କରିବା ଦିଗରେ ଯୋଜନା ପ୍ରସ୍ତୁତ ମଧ୍ୟ କରିବେ। କରୋନା ସମୟର କ୍ଷତିଭରଣା ପାଇଁ ପୁସ୍ତକ ସହ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଯାଇଛି। ସବୁ ବିଦ୍ୟାର୍ଥୀ ଯେଭଳି ଉଭୟ ପୁସ୍ତକ ପାଇବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି। ଶ୍ରେଣୀ ଓ ବିଷୟଭିତ୍ତିକ ପାଠପଢ଼ାର ସମୟ ସାରଣୀ ଶ୍ରେଣୀ ଗୃହରେ ଲାଗିବ। ଏହା ସହ ଛାତ୍ରଛାତ୍ରୀଙ୍କର ଦକ୍ଷତା ମଧ୍ୟ ଯାଞ୍ଚ କରାହେବ। ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରୟାସ କରାଯିବ। ପୃଥକ ଭାବେ ଅତିରିକ୍ତ ପାଠ ପଢ଼ାଯିବ। ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପାଠପଢ଼ାରେ ହେଉଥିବା କ୍ଷତିଭରଣା ପାଇଁ ଶିକ୍ଷକମାନେ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ଏ ଦିଗରେ ପଦକ୍ଷେପ ନେବାକୁ ଡିଓ ଓ ଡିପିସିଙ୍କୁ ନିର୍ଦ୍ଦେଶ ବୋଲି ଚିଠି ଉଲ୍ଲେଖ ରହିଛି। ଆଜିକାଲି ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ମାଧ୍ୟମିକ ପର୍ଯ୍ୟନ୍ତ ଯେଭଳି ଢଙ୍ଗରେ ପଢ଼ା ଚାଲିଛି, ଆପଣମାନେ ହୁଏତ ଭଲ ଭାବରେ ଜାଣିଥିବେ। ତେବେ ଏ ଯୋଜନା କେତେ ଦୂର ପିଲାଙ୍କୁ ଉପକୃତ କରିବ ଏବଂ ଦୁର୍ବଳ ଥିବା ପିଲାମାନେ କେତେ ଦୂର ଉପକୃତ ହେବେ, ନିଶ୍ଚିତ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।